ଏ ଝରକା କବାଟ ଏତେ କମ୍ ରେଟ୍ରେ ମିଳୁଛି, ସିଏ ବି ଏତେ ପ୍ରିମିୟମ୍ କ୍ୱାଲିଟିର, ପୁଣି ଗ୍ଲାସ୍ ବି ରହିବ ସେଣ୍ଟ ଗୋବିନ୍ଦର। ଏ ଯେଉଁ କମ୍ପାନୀ ବ୍ରାଣ୍ଡ ଅଛି, ଏ ବ୍ରାଣ୍ଡ ଆପଣଙ୍କୁ ୱାର୍ଲଡ଼ରେ ସେକେଣ୍ଡ ନମ୍ବର ପୋଜିସନରେ ବର୍ତ୍ତମାନ ଲିଡ଼୍ କରୁଛି। ଆଉ ଏତେ କମ୍ ଟଙ୍କାରେ ଓଡ଼ିଶା ଭିତରେ କେଉଁଠି ମିଳୁଛି? ଓଡ଼ିଶା ଭିତରେ ବା କଟକରେ ମିଳୁଛି, ସେ ବି ବାଲିକୁଦାରେ। ଆମେ ଆଜି ଏ ଭିଡ଼ିଓରେ ସବୁ ଡିଟେଲ୍ସ କଭର୍ କରିବା। ଆଉ ଆମର କହିବା କମ୍ପାନୀ କେଉଁ କମ୍ପାନୀ ପାଖରେ ଅଛି? ଆମେ ଯେଉଁ ଫେଭର ବ୍ଲକ୍ ଆସିକି କରୁ, ଯାହାର ଯେଉଁ ଭାଇଙ୍କର ଲକ୍ଷ୍ମୀନାରାୟଣ କନଷ୍ଟ୍ରକ୍ସନ୍, ତାଙ୍କରି ପାଖରେ ବର୍ତ୍ତମାନ ନୂଆ ମେସିନ୍ ଆଣିକି ପକେଇଛନ୍ତି ଭାଇ। ଆଉ ପ୍ରଡ଼କ୍ଟ କ୍ୱାଲିଟି ଜବରଦସ୍ତ କ'ଣ ପାଇଁ? କାରଣ ମେସିନ୍ ବା ପକେଇଛନ୍ତି ପୁରା ନମ୍ବର ୱାନ୍ ମେସିନ୍, ସେଥିପାଇଁ ଡିମାଣ୍ଡ ବହୁତ ରହୁଛି। ଲୋକ ପୁରା ଖାଲି କରିସାରିଲେଣି ଷ୍ଟକ୍। ଏଇ ଯେଉଁ ଯେତିକି ଷ୍ଟକ୍ ବି ଦେଖୁଛନ୍ତି, ସିଏ ବି ଅର୍ଡ଼ର ପୁରା ଫୁଲ୍ ଅଛି। ତ UPVC door ୱିଣ୍ଡୋରେ ଆମର ପ୍ରୋମିନାନ୍ସ ପୁରା ୱାର୍ଲଡ଼ରେ ନମ୍ବର 2ରେ ଆପଣଙ୍କ ପୋଜିସନରେ ଅଛି। କ୍ୱାଲିଟି ଜବରଦସ୍ତ ରହୁଛି, ସିଏ ବି ବଜେଟ୍ ଭିତରେ। ଅଲଗା ଯେଉଁଠି ଯିବେ ଆପଣଙ୍କୁ ଯେମିତି ରେଟ୍ ଦେଖିବା ପାଇଁ ମିଳିବ, ଲକ୍ଷ୍ମୀନାରାୟଣ କନଷ୍ଟ୍ରକ୍ସନ୍ ଆପଣଙ୍କୁ ବଜେଟ୍ ଭିତରେ ଇନଷ୍ଟଲେସନ୍ ସାଙ୍ଗରେ, ତା ସାଙ୍ଗରେ ଆପଣ ପ୍ରଡ଼କ୍ଟ ଡେଲିଭରି ସବୁ ଜିନିଷ ଆପଣଙ୍କ ବେନିଫିଟ୍ ରହିବ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓରେ କେଉଁ କେଉଁ ପ୍ରଡ଼କ୍ଟ ଅଛି ଆଉ ଆପଣଙ୍କୁ ଝରକା କବାଟ ବେଷ୍ଟ କ୍ୱାଲିଟିର କେତେ କମ୍ ପଇସାରେ ମିଳିବ। ଆଉ ଆମର କହିବା ବର୍ତ୍ତମାନ କେତେ ଜାଗାରେ ଲଗେଇ ସାରିଲେଣି?
ତଥାପି ଆପଣଙ୍କର 30-40 ବିଲ୍ଡିଂ ସରିଲାଣି, ଯେଉଁଠି ବହୁତ ଜାଗାରେ ଜିଆଇ ମିସିଂ କରିଦେଉଛନ୍ତି, ଯେଉଁଟା ତାଙ୍କର କଷ୍ଟ ବେନିଫିଟ୍ ପାଇଁ ଜିଆଇ ୟୁଜ୍ କରୁନାହାନ୍ତି, ବଟ୍ ଆମେ ତାକୁ ଏଇଟା ପୁରା ଫୁଲି ଜିଆଇ ଦେଇକି ତାକୁ ଇଏ କରୁଛୁ।
ନର୍ମାଲ 1800-1900 ସ୍କୋୟାର ଫୁଟ ଘର ଯଦି ଡିମାଣ୍ଡ କରୁଛନ୍ତି, ତାଙ୍କର କେତେ ଦିନ ଭିତରେ ଫୁଲଫିଲ୍ ହେଇଯିବ?
ଆପଣଙ୍କ 3 to 4 day maximum। କାଠ ତ ଉଇ ଖାଇକି ନଷ୍ଟ ହେଇଯିବ, ବଟ୍ ଇଏ ଉଇ ଖାଇବନି କି ନଷ୍ଟ ହେବ। ବଟ୍ ଆମେ ପ୍ରିମିୟମ୍ ଜିନିଷ ଦେବୁ, ଲୋକାଲ୍ ରେଟ୍ରେ ଦେବୁ।
ଆଉ ମେନ୍ ଭାଇ ଯେଉଁଟା କହୁଥିଲେ କେଉଁ ମେସିନ୍ରେ ତିଆରି ହେଉଛି, ମେସିନ୍ ବି ଆପଣ ଏଠି ଦେଖିପାରିବେ। ପର୍ ଡେ କେତେ ବାହାରୁଛି ଏଠୁ?
ପର୍ ଡେ 25-30ଟା ଝରକା ପର୍ ଡେ ବାହାରୁଛି। ପ୍ରୋମିନାନ୍ସ ଅଲ୍ ୱାର୍ଲଡରେ 2 ନମ୍ବର ଆସୁଛି।
ଅଲ୍ ୱାର୍ଲଡରେ ରାଙ୍କିଙ୍ଗ 2 ନମ୍ବର ଅଛି। ଦେଖନ୍ତୁ, ଆଜିକାଲି ଯୁଗ ଯେମିତି ପରିବର୍ତ୍ତନ ହେଲାଣି, ଯୁଗ ସାଙ୍ଗେ ତାଳ ଦେଇକି ଯଦି ଆପଣ ନ ଚାଲିବେ, ଆପଣଙ୍କର କଣ ସେ ପୁରୁଣା ଜିନିଷ ହିଁ ସବୁବେଳେ ଲଗେଇବେ, ୟୁଜ୍ କରିବେ, ଦେନ୍ ଆପଣ ବହୁତ ପଇସା ଲସ୍ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ବର୍ତ୍ତମାନ ଯୁଗରେ ଯେଉଁ ଜିନିଷ ସବୁ ଚାଲିଛି, ଆମେ ସେମିତିଆ ସବୁ କନଷ୍ଟ୍ରକ୍ସନ୍ ଲାଇନ୍ ସେମିତିଆ ସବୁ ଜିନିଷ ନେଇ ଆସିଛୁ ଆପଣମାନଙ୍କ ପାଇଁକା। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ଅଲରେଡ଼ି ଦେଖିପାରୁଥିବେ ଚିରଞ୍ଜୀବ ଭାଇ ଅଛନ୍ତି। ଯେଉଁମାନେ ଜାଣିଛନ୍ତି ଜାଣିଥିବେ ଭାଇଙ୍କର କାମ କ'ଣ, ଯେଉଁମାନେ ନ ଜାଣିଛନ୍ତି ଭାଇ ଆମର ଇଣ୍ଟରଭ୍ୟୁ ଦେଇଦେବେ। ଭାଇ, କ'ଣ କେମିତି କ'ଣ କନଷ୍ଟ୍ରକ୍ସନ୍ କ'ଣ ସବୁ ଜିନିଷ ଅଛି କହିଦିଅନ୍ତୁ।
ମୁଁ ଚିରଞ୍ଜୀବ। ମୁଁ ଆଗରୁ ଦେଖିଥିବେ ପେଭର ବ୍ଲକର ମୋର ଫ୍ୟାକ୍ଟ୍ରିରେ ଆସିକି ଲିପୁ ଭାଇ ଆମର ଭିଡ଼ିଓ କରିଥିଲେ।
ଆଜ୍ଞା ଭାଇ।
ଏବେ ଆମର ଏ ୟୁପିଭିସିର ଆମର ନୂଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସିଛି, ଯେଉଁଟା ହୁୟାନ୍ କମ୍ପାନୀର ସବୁଠୁ ବେଷ୍ଟ ମ୍ୟାନୁଫ୍ୟାକ୍ଚରିଂ ମେସିନ୍, ଯେଉଁଟା ହୁୟାନ୍
ମାନେ ମେସିନ୍ ସବୁଠୁ ବେଷ୍ଟ, ସେଥିପାଇଁ ପ୍ରଡକ୍ଟ ବି ବେଷ୍ଟ ବାହାରିବ।
ଆଉ ପ୍ରୋଫାଇଲ୍ ବି ବେଷ୍ଟ ପ୍ରୋଫାଇଲ୍ ଆମେ ୟୁଜ୍ କରୁଛୁ, ପ୍ରୋମିନାନ୍ସର ପ୍ରୋଫାଇଲ୍, ଯେଉଁଟା ଏବେ 2 ନମ୍ବରରେ ଅଛି।
Prominence ଆପଣ ଦେଖିପାରୁଥିବେ। ସେକେଣ୍ଡ ପୋଜିସନ୍ ଆକ୍ୱାୟାର କରିଛି। ଆଉ ଭାଇ, ଯେଉଁ UPVC କ'ଣ ଏଇଟା, ମାନେ ଝରକା କବାଟ କ'ଣ ଏଇଟା ସବୁ?
ଏଇଟା ଝରକାରେ ବି ୟୁଜ୍ ହେଇପାରିବ, କବାଟରେ ବି ୟୁଜ୍ ହେଇପାରିବ। ଆଉ ଆପଣଙ୍କର ପାର୍ଟିସନ୍, ଯେଉଁମାନେ ଅଫିସ୍ କରିବାକୁ ଚାହୁଁଛନ୍ତି, ସେମାନେ ପାର୍ଟିସନ୍ କରି ତାକୁ ୟୁଜ୍ ବି
ମାନେ ଏଇ ଯେଉଁ ପ୍ଲାଏ ବୋର୍ଡ଼ରୁ ଟିକେ କମ୍ ପଇସାରେ ଖର୍ଚ୍ଚରେ ହେଇଯିବ ନା?
କମ୍ ପଇସା ଖର୍ଚ୍ଚ ହେବ, ଲୁକ୍ ବି ଭଲ ରହିବ ଆଉ ଆପଣଙ୍କ ପ୍ରଫେସନାଲ ଲୁକ୍ ରହିବ, ଜିରୋ ମେଣ୍ଟେନାନ୍ସ ରହିବ।
Professional look ପୁରା। ଆଉ ଆମର କହିବା ବର୍ତ୍ତମାନ କେତେ ଜାଗାରେ ଲଗେଇ ସାରିଲେଣି?
ତଥାପି ଆପଣଙ୍କର 30-40 ବିଲ୍ଡିଂ ସରିଲାଣି।
ମାନେ ଏତେ ଡିମାଣ୍ଡ ବଢ଼ିବାର ରିଜିନ୍ ଆର?
ୟାର ମାନେ ସାଉଣ୍ଡ ପ୍ରୁଫ୍, ଡଷ୍ଟ ପ୍ରୁଫ୍, ଆପଣଙ୍କର ଜିରୋ ମେଣ୍ଟେନାନ୍ସ, ଲୁକ୍ ବି ଭଲ ଦେବ, ଆପଣ ବିଲ୍ଡିଂ ଗୋଟେ ଭଲ ପ୍ରିମିୟମ୍ ଲୁକ୍ ଦେବ।
ଆଉ ଗୋଟେ ଖାସ୍ କଥା ରହୁଛି, ଦେଖନ୍ତୁ, ଯେଉଁ ପ୍ଲାଏ ହେଇଗଲା କି ଆମର କହିବା ଆଉ ସବୁ ଜିନିଷ ଇକ୍ୱିପମେଣ୍ଟ ହେଇଗଲା, କାଠ ହେଇଗଲା, ତାର ୱେଟ୍ ବହୁତ ଅଧିକ ଆସିବ। ତା ସାଙ୍ଗରେ ଆପଣଙ୍କର କହିବା ୱେଟ୍ ଅଧିକା ସାଙ୍ଗେ ଆସୁ ଆସୁକା ଆପଣଙ୍କର କହିବା ଫୁଲିଆ ଚାନ୍ସେସ୍, ଉଇ ଧରିବା ଚାନ୍ସେସ୍।
ବର୍ଷା ହେଲେ ଫୁଲି ଯାଏ ଯୋଉଟା।
ଆଉ ଆପଣଙ୍କର କହିବା ଯେଉଁ କଟିଂ କରିକି ଆପଣ ଡ୍ରିଲିଂ ହରିକା କରିକି ଲଗେଇବେ, ଆ ଦେହରେ ଯେଉଁଠି ଚାହିଁବେ ସେଇଠି ଆପଣ କଣା କରିକି ଲଗେଇ ପାରିବେ। ଆଉ ଗୋଟେ ଖାସ୍ ଜିନିଷ, ଆଉ ୱେଟ୍ ରହୁଛି ଆପଣଙ୍କର ହାଲକା, କିନ୍ତୁ ମ୍ୟାଟେରିଆଲ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ନାଇଁ କି ଭାଇ? ପୁରା ହାଲକା ୱେଟ୍କୁ ମ୍ୟାଟେରିଆଲ ଷ୍ଟ୍ରଙ୍ଗ।
ଏଇଟା ଆପଣଙ୍କର ଆକ୍ଚୁଆଲି ପ୍ରୋଫାଇଲଟା ଅଛି, ୟା ଭିତରେ ଆମେ ଆକ୍ଚୁଆଲି ଜିଆଇ ଦେଉଛୁ, ଯୋଉଠି ବହୁତ ଜାଗାରେ ଜିଆଇ ମିସିଂ କରିଦେଉଛନ୍ତି, ଯେଉଁଟା ତାଙ୍କର କଷ୍ଟ ବେନିଫିଟ୍ ପାଇଁ ଜିଆଇ ୟୁଜ୍ କରୁନାହାନ୍ତି, ବଟ୍ ଆମେ ତାକୁ ଏଇଟା ପୁରା ଫୁଲି ଜିଆଇ ଦେଇକି ତାକୁ ଇଏ କରୁଛୁ।
ତେବେ ଆମେ ଜାଣିଦେବା ବର୍ତ୍ତମାନ ଲୋକେସନ୍ କେଉଁଠି ଅଛି, ଲୋକମାନେ ଆସିକି ନେଇପାରିବେ।
କଟକ ବାଲିକୁଦା।
ଇଏ ଭାଇ ଆମର କହିବା ନର୍ମାଲ ଲୋକ ଆସି ଡାଇରେକ୍ଟ କିଣିପାରିବ ନା ଆପଣ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି ନା ଡିଲରସିପ୍ ଦେଉଛନ୍ତି, କ'ଣ ଏଇଟା?
ନର୍ମାଲ ନର୍ମାଲ ଡୋମେଷ୍ଟିକ୍ ଲୋକ ଚାହିଁଲେ କିଣିପାରିବ। ଯେ ବେପାର କରିବାକୁ ଚାହୁଁଛନ୍ତି, ସେମାନେ ବି ଡାଇରେକ୍ଟ ଆସିକି ନେଇପାରିବେ।
ମାନେ ଆପଣ ଡିଲରସିପ୍ ବି ନେଇପାରିବେ?
ଡିଲରସିପ୍ ନେଇପାରିବେ।
ଏଠି ଆପଣ ଦେଖିଥିଲେ, ଆମେ ଟିକେ ସାଇଜ୍ ଦେଖେଇ ଦେଉ। ଏପଟେ ଆପଣ ଦେଖିପାରୁଥିବେ ରହିଛି। ଏଗୁଡ଼ା ଭାଇ କ'ଣ ସବୁ ଝରକା ରହିଛି?
ଆଜ୍ଞା।
ଏ ଝରକା ସବୁ ସାଇଜ୍ ଭାଇ କେତେରୁ କେତେ ଆସିବ ସବୁ?
ଆପଣ ଯେତେ ସାଇଜ୍ ଚାହିଁବେ ସେତେ ସାଇଜ୍, ଆପଣଙ୍କ ଘର ଡିଜାଇନ୍ ହିସାବରେ ଆପଣ ସାଇଜ୍ ୟୁଜ୍ କରିପାରିବେ।
ଆଉ ଇଏ ଭାଇ ଫିଟିଂ କରିବା କେତେ ସମୟ ଲାଗୁଛି?
ଫିଟିଂ ଆପଣଙ୍କର ଆଜି ଅର୍ଡ଼ର ଦେଲେ ଆପଣଙ୍କ 3 ଦିନ ଭିତରେ ଆମେ ଘରେ ଆପଣଙ୍କ ଫିଟିଂ କରିଦେବୁ।
3 ଦିନ ଭିତରେ?
ଆଜ୍ଞା।
ଆଉ ବର୍ତ୍ତମାନ ଦେଖିପାରୁଥିବେ, ଇଏ ଅର୍ଡ଼ର ପୁରା ରେଡ଼ି ହେଇକି ଅଛି ନାଇଁ?
ଆଜ୍ଞା।
ତଥାପି ଭାଇ ଆମର କହିବା ଗୋଟେ ନର୍ମାଲ 1800 1900 ସ୍କୋୟାର ଫୁଟ ଘର ଯଦି ଡିମାଣ୍ଡ କରୁଛନ୍ତି, ତାଙ୍କର କେତେ ଦିନ ଭିତରେ ଫୁଲଫିଲ୍ ହେଇଯିବ?
ଆପଣଙ୍କ 3 to 4 day maximum.
ହେଇଯିବ?
All over Odisha.
ଆପଣ ଦେଖିପାରୁଥିବେ ମ୍ୟାଟେରିଆଲଟା ମୁଁ ଏଠି ଟେବୁଲ୍ ଉପରେ ଏଥିପାଇଁ ଆପଣ ଟିକେ ଦେଖିପାରିବେ। ଏଠି ଭାଇ ଏଇ ଯେଉଁ ମ୍ୟାଟେରିଆଲଟା ଦିଆହେଇଛି, ଏଇଟା କ'ଣଟା ଫୋମ୍ ଟାଇପ୍ର?
ଏଇଟା ସ୍ଲାଇଡ଼ିଂ ପାଇଁ।
ଏଇଟା ସ୍ଲାଇଡ଼ିଂ ପାଇଁ।
ଆଜ୍ଞା, ୟା ଭିତରେ ଜିଆଇ ପୁରା ଫୁଲ୍ ଅଛି, ସେଥିପାଇଁ ଆପଣଙ୍କୁ ୱେଟ୍ ବି ଲାଗୁଥିବ।
ଇଏ ଭାଇ ଗ୍ଲାସ୍ ଅଲଗା ସପ୍ଲାଏ ରହିବ ନା ଆପଣ ନିଜେ ଦେବେ?
ଆମେ ନିଜେ ଦେବୁ, ଫିଟିଂ ସହିତ ସବୁ ତ କରିକି ଦେଇଦେବୁ।
ଫିଟିଂ କରିକି?
ଆଜ୍ଞା।
ଯେଉଁ ଗ୍ଲାସ୍ ଭାଇ ଆମର କହିବା ଯେଉଁ ଖରା ଯେଉଁ ପଡ଼ିବ ମାନେ
ଆମେ ରିଫ୍ଲେକ୍ଟିଭ ଗ୍ଲାସ୍ ରଖିଛୁ, ବ୍ଲାକ୍ ରିଫ୍ଲେକ୍ଟିଭ।
ୟୁଭି ରେଜ୍ ପୁରା ମାନେ ରହିବ ନାଇଁ କି?
ସବୁ, ଆଜ୍ଞା।
ଭିତରକୁ ଯିବ ନାହିଁ?
ନା।
ଆଉ ଇଏ ଭାଇ ମଜବୁତି କେମିତି ରହିବ କାଠ ଅପେକ୍ଷା?
ବହୁତ ଅଧିକ।
ଅଧିକ ଅଛି?
ଆଜ୍ଞା, କାଠ ତ ଉଇ ଖାଇକି ନଷ୍ଟ ହେଇଯିବ, ବଟ୍ ଇଏ ଉଇ ଖାଇବନି କି ନଷ୍ଟ ହେବନି।
ଆଉ ମେନ୍ ହେଉଛି ତାର ଫିଟିଂଟା ଭଲ ରହିବ।
ଆଜ୍ଞା।
ଆଉ ଆପଣଙ୍କର କହିବା ସେମିତି ସବୁ ଫିଟିଂ?
ସେମିତି ଫିଟିଂ।
ବହୁତ ଜାଗାରେ କ'ଣ ହୁଏ ନା, ଆପଣ କାଠ ଫାଠ ବାଡ଼େଇଲା ବେଳେ ଆପଣଙ୍କର ସାଇଡ଼ରୁ ଫାଟିବାର ବି ଚାନ୍ସେସ୍ ରହୁଛି, ପୁଟି ପୁଟି ବି ଫାଟିଯାଏ। କିନ୍ତୁ ଇଏ ଆପଣ ପୁରା ଗୋଟାଏ ସିଙ୍ଗଲ ପିସ୍ ହେଇକି ଲାଗିଯିବ। ଏଇଟା ଭାଇ କେତେରେ କେତେ ସାଇଜ୍ ଅଛି?
ଏଇଟା ଆପଣଙ୍କର 4ରେ 4 ସାଇଜ୍। ଏଇ ଗୋଟେ ପଟ ପଲ୍ଲାଟା, ୟାର ଆଉ ଗୋଟେ ପଲ୍ଲା ସେପଟେ ଅଛି। ଏଇଟା ଟୁ ଟ୍ରାକ୍ ବି ଅଛି। 2.5ରେ ଆପଣଙ୍କ ମଶା ଜାଲି ବି ଲାଗିପାରିବ, ଆପଣଙ୍କ ପବନକୁ ପବନ ଆସିପାରିବ, ମଶା ଭିତରୁ ନ ପଶିବା ପାଇଁ ମଶା ଜାଲି। ଏଇଟା 2.5 ଟ୍ରାକ୍, ଥ୍ରୀ ଟ୍ରାକ୍ ବି ଅଛି।
ଏଇଟା ଭାଇ ଲଗେଇଲେ ତ ଆଉ ଗ୍ଲାସ୍ ଲଗେଇ ହେବନି ନା ଲଗେଇ ହେବ?
ଏଇଟା ତିନିଟା ଟ୍ରାକ୍ ବାଲା, ଏ ଦୁଇଟା ଗ୍ଲାସ୍ ରହିବ, ଗୋଟେ ଜାଲି ରହିବ।
ଆଚ୍ଛା, ଆଉ ଏଇଟା ଓପନ୍ ରହିବ ସବୁବେଳେ?
ନା, ସବୁବେଳେ ନା, ଏଇଟା କ୍ଲୋଜ୍ ରହିବ। ଆପଣ ଚାହିଁଲେ ପବନ ଆସିବା ପାଇଁ ଏଇଟା ଓପନ୍ କରିପାରିବେ।
ଏଗୁଡ଼ା ଭାଇ କ'ଣ କେମିତି ମାନେ କେତେ ସମୟ ଲାଗୁଛି ବନେଇବାକୁ?
ବନେଇବାକୁ ମ୍ୟାକ୍ସିମମ୍ ଗୋଟେ ଦିନ, ଦେଢ଼ ଦିନ।
ତଥାପି ଭାଇ ଡୋର କେତେ ଟଙ୍କା ରେଞ୍ଜ ଷ୍ଟାର୍ଟ ହେଇଯାଉଛି?
ଆପଣଙ୍କୁ ଗୋଟେ 4 ବାଇ 4 ୱିଣ୍ଡୋଟା ଆପଣଙ୍କୁ ଆସିଯିବ ମ୍ୟାକ୍ସିମମ୍ 5000, 6000 ଭିତରେ ଆସିଯିବ।
ଏଇଟା ଆମ ପ୍ରଡକ୍ଟ ରେଟ୍ ରହୁଛି?
ଆଜ୍ଞା।
ଫିଟିଂ ସାଙ୍ଗରେ କେତେ ଟଙ୍କା?
ଫିଟିଂ ସହିତ 6000 ଭିତରେ ଆସିଯିବ।
ଫିଟିଂ ସାଙ୍ଗରେ?
ଆଜ୍ଞା।
ଆପଣ ହିସାବ କରନ୍ତୁ, କାଠ ଯଦି କରିବେ କେତେ ଦିନ ଲାଗିବ। ଆଉ ମୁଁ ଏମିତି କହୁନି ଯେ କାଠଠୁ ମାନେ ଏଇଟା କାଠଠୁ ବେଷ୍ଟ, ସେଇଟା କହୁନି। ଏବେ ଯେହେତୁ ଆମର କହିବା ସିଚୁଏସନ୍ ଚେଞ୍ଜ ହେଉଛି, ଆଉ ମେନ୍ କହୁଛି ବର୍ଷା କେତେବେଳେ ହେଉଛି ଠିକ୍ ନାହିଁ। ଏମିତି ନାହିଁ ଯେ ବର୍ଷା ଋତୁରେ ବି ବର୍ଷା ଖାଲି ହେଉଛି। ଆଉ ମେନ୍ ହେଉଛି କ'ଣ, କାଠ ସେଇଟା ଫୁଲିବ, ଝରକା ଦେଇପାରିବେନି, ଆଉ ଆପଣ ଉଇଠୁ ନେଇକି ସବୁ ଜିନିଷ ପ୍ରୋବ୍ଲେମ୍ ହେଇପାରେ। ଯାହାର ଉଇର ସମସ୍ୟା ଅଧିକ ଅଛି, ଆଉ ଯେଉଁମାନେ ବେଷ୍ଟ ଫିନିସିଂ ଲୁକ୍ ଚାହୁଁଛନ୍ତି ଘରେ ଦେବା ପାଇଁ।
ପ୍ରିମିୟମ୍ ଲୁକ୍ ଏଇଟା ଆଉ।
ଆଉ ଲୋକମାନେ ପ୍ରାୟତଃ ଏଇଟା ଆପାର୍ଟମେଣ୍ଟରେ ୟୁଜ୍ କରୁଛନ୍ତି, ଏବେ ଘରେ ବି ଆସ୍ତେ ଆସ୍ତେ ୟୁଜ୍ ହେଲାଣି।
ଘରେ ଏବେ ପ୍ରାୟ 99% ଲୋକ ଏବେ ୟୁପିଭିସି ଲଗାଉଛନ୍ତି। ଲୋକ ଲୋକାଲ ୟୁଜ୍ କରିଦେଉଛନ୍ତି, ଯେଉଁଟା ଧଳା ଥିବ ସେଇଟା ୟେଲୋ ପଡ଼ିଯାଉଛି, ଯେଉଁ ଇଏ ହେଉଛି। ବଟ୍ ଆମେ ପ୍ରିମିୟମ୍ ଜିନିଷ ଦେବୁ, ଲୋକାଲ ରେଟ୍ରେ ଦେବୁ।
ଆଉ ଆପଣଙ୍କର କହିବା ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ମିଳିବ ବଜେଟ୍ ଭିତରେ।
ବଜେଟ୍ ଭିତରେ।
ଇଏ ତଥାପି ଆମର କହିବା ଭାଇ, ଏଇଟା କେଉଁଠି କେଉଁଠି ଲାଗିଲାଣି ଏ ଜାଲିବାଲା?
ଏ ଜାଲିବାଲା ଏବେ ଆପଣଙ୍କୁ ଫିଟିଂଟା ଦେଖେଇଦେବୁ, ଯେଉଁ ଜାଗାରେ ଲାଗୁଛି ଏବେ।
ଆଉ ଏଇଟା ଭାଇ କହିବା କ'ଣ ଲୁହାର ରହୁଛି?
ଏଇଟା ଷ୍ଟିଲ୍ର।
ଇଏ ଭାଇ ରଷ୍ଟିଂ ହେବ ନାହିଁ?
ନା।
ରଷ୍ଟିଂ ହେବ ନାହିଁ?
ନା।
ଆଉ ଏଠି ଆପଣଙ୍କର କହିବା ଇଏ ସବୁ ଦେଖିଦେଲେ ଆମର ଝରକା ରହିଗଲା। ଏଗୁଡ଼ା କ'ଣ ଅଛି? ଇଏ ବି ସେଇ ସବୁ ଝରକା ସବୁ?
ଝରକା ସାଇଜ୍ ନେଇକି ଆଉ।
ଆଉ ମେନ୍ ଭାଇ ଯେଉଁଟା କହୁଥିଲେ କେଉଁ ମେସିନ୍ରେ ତିଆରି ହେଉଛି, ମେସିନ୍ ବି ଆପଣ ଏଠି ଦେଖିପାରିବେ। ମୁଁ ଭିଡ଼ିଓ ବି ପକେଇଦେବି ମେସିନ୍ କାମ ହେଲା ବେଳେ। ଇଏ ଭାଇ ମେସିନ୍ ଆମର କେତେ ଦିନ ହେବ ଇନଷ୍ଟଲ୍ ହେଇଛି?
2 ମନ୍ଥ, 3 ମନ୍ଥ ହେବ।
ଇୟା ମାନେ ଆମର କହିବା କାପାସିଟି କେତେ ପର୍ ଡେ?
ପର୍ ଡେ 25ଟା ଝରକା।
25ଟା ଝରକା ରହିବ। କେତେ, 4ରେ 4?
4 4, 8 4, ଯେମିତି ହେଲେ ବି।
ଆଉ ମାନେ ଏଇ ଯେଉଁ ମେସିନ୍ଟା କ'ଣ ପାଇଁ ଆପଣ ମାନେ ଆପଣଙ୍କ ହିସାବରେ ବେଷ୍ଟ କ'ଣ ପାଇଁକା ଏଇ କମ୍ପାନୀ?
25, 30। ଏଇଟା ଫୁଲି ଅଟୋମେଟିକ୍, ଏଇଟା ମାନୁଆଲି ଆମେ ୟୁଜ୍ କରୁନୁ।
ଖାଲି ଆମର କହିବା setup ଦେବେ?
ବେଷ୍ଟ ଆପଣ
ଖାଲି ସେଟଅପ୍ ଦେବେ, ସେ ତାର ଚାଲିବ?
ଆଜ୍ଞା। କମାଣ୍ଡ ହିସାବରେ କାମ କରିବ।
ଆଉ ଭାଇ ମେନ୍ କଥା ହେଉଛି ଲୋକଙ୍କୁ ଷ୍ଟକ୍ ମିଳିବ ତ?
ବହୁତ।
ଷ୍ଟକ୍ ମିଳିଯିବ?
ଆଜ୍ଞା।
ପର୍ ଡେ କେତେ ବାହାରୁଛି ଏଠୁ?
ପର୍ ଡେ 25-30ଟା ଝରକା ପର୍ ଡେ ବାହାରୁଛି।
25-30ଟା?
ଆଜ୍ଞା।
ଆଉ ସେଠି ଏଇଟା କେଉଁ ମେସିନ୍ ଅଛି ଭାଇ?
ଏଇଟା ରାଉଟର ମେସିନ୍ଟା।
ମାନେ?
ଏଇଟା ପାଣି ଫାଣି ବାହାର ମାନେ ଡ୍ରେନେଜ୍ ପାଇଁ ଆପଣ ୟୁଜ୍ କରିପାରିବେ, ହାର୍ଡ଼ୱେର୍ ଲଗେଇବା ପାଇଁ ୟୁଜ୍ କରିପାରିବେ।
ଏ ସବୁ ମେସିନ୍ ପୁରା ଫିଟିଂ ହେଇକି ଲାଗିଯାଇଛି।
ଆଜ୍ଞା।
ଆଉ ଆପଣଙ୍କର କହିବା ଅଲଗା ଜିନିଷ ବି ଦେଖେ, ଏ ଯେଉଁ ବଡ଼ଟା ଭାଇ ହେଇଛି ସ୍କୋୟାର ଟାଇପ୍, ସେଇଟା କ'ଣଟା?
ସେଇଟା ବାଲକୋନିରେ ଲାଗିବ।
ଆଚ୍ଛା, ବାଲକୋନିର ଟୋଟାଲି ଗ୍ଲାସ୍ ୱିଣ୍ଡୋ?
ଆଜ୍ଞା।
ଇଏ ଭାଇ ଗ୍ଲାସ୍ ଯେଉଁ ୟୁଜ୍ କରୁଛନ୍ତି କାହାର?
ସେଣ୍ଟ ଗୋବିନ୍ଦ।
ସେଣ୍ଟ ଗୋବିନ୍ଦ ରହୁଛି ନାଇଁ?
ଆଜ୍ଞା।
ଇଏ ଆମର କହିବା ଭାଇ କ'ଣ ମାନେ ଭେରାଇଟି କ'ଣ କ'ଣ ରହିବ ତାର?
ଆପଣ ଏମ୍ଏମ୍କୁ ନେଇକି ନେବେ, କଞ୍ଚା ଗ୍ଲାସ୍ ନେଇପାରିବେ, ଟପ୍ ଏଣ୍ଡ ନେଇପାରିବେ। ତାକୁ ନେଇକି ଆପଣଙ୍କର ରେଟ୍ ବି ଚେଞ୍ଜେସ୍ ହେଇପାରିବ, ରିଫ୍ଲେକ୍ଟିଭ୍ ରହିପାରିବ, କ୍ଲିୟର ରହିପାରିବ, ଆପଣ ଯେଉଁ ଟାଇପ୍ର ଯାହା ଯେମିତି ଚାହିଁପାରିବେ ସେମିତି।
ସ୍ମୋକ୍ ଟାଇପ୍ର ବି ଆପଣ କୋଉଟା ଭାଇ କଷ୍ଟିଂ ଅଧିକ ଆସେ?
ପ୍ରାୟତଃ ସେମ୍ ସବୁ କାଚ।
କାଚ।
ଖାଲି ରିଫ୍ଲେକ୍ଟିଭ କ୍ଲିୟର ଗ୍ଲାସଟା ଟିକେ କମ୍ ଆସେ, ରିଫ୍ଲେକ୍ଟିଭ ଟିକେ ତାଠୁ ଟିକେ ଅଧିକ।
ଆଉ ଯଦି ଆପଣ ଆଉଟଡୋରରେ ଲଗାଉଛନ୍ତି, ଆପଣଙ୍କୁ ଟପ୍ ଏଣ୍ଡ ଲଗାଇବାକୁ ପଡ଼ିବ।
ଟପ୍ ଏଣ୍ଡ ଲଗେଇବାକୁ ପଡ଼ିବ।
ବାଇଚାନ୍ସ ଯଦି କୁଆ ପଥର ମାଡ଼ ହେଲା କି କ'ଣ, କିଛି ହବନି?
କିଛି ହବନି।
ଆପଣ ଇନଡୋର ଗ୍ଲାସ୍ ଯଦି ବାହାରେ ଆଉଟଡୋରରେ ଲଗେଇବେ, ସେ ଭାଙ୍ଗିଯିବ।
ବଟ୍ ଏବେ ନର୍ମାଲ ସବୁ 6 mm ଗ୍ଲାସ୍ ସବୁ ଆଉଟଡୋର ଝରକାରେ ଲାଗୁଛି, ସେଗୁଡ଼ା ସବୁ।
ଆଉ ଗୋଟେ ଭାଇ ଭଲ କୋଶ୍ଚିନ୍ ଆସିବ ଏଠି, କ'ଣ କହିଲେ, ଏବେ ରିସେଣ୍ଟଲି ପ୍ରାୟ ଆପଣ ଜାଣିଥିବେ କୁଆପଥର ମାଡ଼ ହେଇଥିଲା। ଏ ଯଦି ଗ୍ଲାସ୍ ୱିଣ୍ଡୋ ଲଗାଉଛନ୍ତି, ଲୋକମାନେ ଅବଭିୟସଲି କହିବେ ଭାଇ କାଠରେ କିଛି ହବ ନାହିଁ। ଏଗୁଡ଼ା ଭାଇ କ'ଣ କେମିତି ରହିବ?
ଟପ୍ ଏଣ୍ଡ ଲଗେଇଲେ ଇଏ ବି କିଛି ହବନି।
ଆପଣ ଝରକାରେ ବି ଟପ୍ ଏଣ୍ଡ ଦେଉଛନ୍ତି?
ଦେଇପାରିବୁ, ଆପଣ ଯଦି ରିକ୍ୱାରମେଣ୍ଟ ରହିଲା ତାହେଲେ ଦେଇପାରିବୁ।
ନର୍ମାଲ ଯେଉଁ ଭାଇ ଗ୍ଲାସ୍ ଦେଉଛନ୍ତି, ଟପ୍ ଏଣ୍ଡ ଗ୍ଲାସ୍ କେତେ ଟଙ୍କା ଡିଫରେନ୍ସ ଆସିବ?
₹30 ଡିଫରେନ୍ସ ଆସିବ।
Per square foot?
Square.
Door ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ସାଇଜ୍ ରହୁଛି, କେମିତି କ'ଣ ଦେଖାଯାଉଛି।
ଆଜ୍ଞା।
ଡୋର୍ ଭାଇ ସାଇଜ୍ କେତେ କ'ଣ ଷ୍ଟାର୍ଟିଂ ହେଇଯାଉଛି?
ଆପଣ ଡୋର ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେତେ ଚାହିଁବେ, ଯେଉଁ ସାଇଜ୍ର ସେଇ ସାଇଜ୍ର ଆମେ ଆଭେଲେବଲ୍ କରିପାରିବୁ।
ଷ୍ଟାର୍ଟିଂକୁ କେତେ ଫୁଟରେ କେତେ ଫୁଟ ରହୁଛି?
ଷ୍ଟାର୍ଟିଂ ତ ଆପଣ 4 ଫୁଟ, 3 ଫୁଟ, 2.5 ଫୁଟ ୱାଇଡ଼ରେ ଆପଣଙ୍କର 6 ଫୁଟ, 5 ଫୁଟ।
ମାନେ ଆପଣ ଯଦି ଷ୍ଟୋରେଜ ୟୁନିଟ୍ ବି କରୁଛନ୍ତି, ତା ଉପରେ ଗ୍ଲାସ୍ ଲଗାଇବା ପାଇଁ ବନେଇଦେବେ ନାଇଁ କି?
ଆପଣଙ୍କର ଭେଣ୍ଟିଲେଟର ବି ଆମେ ଲଗେଇକି ମେସିନ୍ ସହିତ ଲଗେଇକି ଦେଇପାରିବୁ, ବାଥରୁମରେ ଯେଉଁ ଭେଣ୍ଟିଲେଟର ଲାଗୁଛି।
ଆଜ୍ଞା, ଏ ଯେଉଁ ଫ୍ୟାନ୍ ସାଙ୍ଗରେ ଆପଣ ସେଇଟା ଲଗେଇ ଦେଇପାରିବେ। ମେନ୍ କଥା ହେଉଛି ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ମେନ୍ ଜିନିଷ ହେଉଛି କ'ଣ, ଭାଇଙ୍କ ସାଙ୍ଗେ କଥା ହେଇକି ଭାଇଙ୍କୁ କହିଲେ ସେ ଲୋକ ପଠାଇବେ, କାରଣ ଏ ଜିନିଷ ପାଇଁ ପ୍ରପର ମାପ ଦରକାର। ଆପଣ କହିବେ ଭାଇ ମୁଁ ମାପ ଦେଇଦେଉଛି, ଆପଣ ଜିନିଷ ପଠେଇ ଜିନିଷ ହେବ ନାହିଁ।
ନା, ୟା ପାଇଁ ପ୍ରପର ଅର୍ଡ଼ର କନଫର୍ମ କଲା ପରେ ଆମର ଟେକ୍ନିକାଲ ଟିମ୍ ଯିବ, ଆପଣ ସେଠୁ ଅର୍ଡ଼ର ଉଠେଇବ, ମାପ ଉଠେଇବ, ତାପରେ ନେଇକି ଆସିକି ବନେଇକି ଦେବ।
ଆଉ ଏଗୁଡ଼ା ଭାଇ କ'ଣ ରହୁଛି?
କୋଉଟା କହିଲେ?
ଏଇ ଯେଉଁ ଆମର ଲାଇଟ୍ ଏଇଟା ଚ୍ୟାନେଲ ଗୁଡ଼ା।
ଏଇଟା ଜିଆଇ ଗୁଡ଼ା, ଯୋଉଟା ବାହାରେ ଆପଣଙ୍କର ୟୁଜ୍ କରଉନାହାନ୍ତି, ଯୋଉଟା ଆମେ ୟୁଜ୍ କରିକି ଦଉଛୁ।
ଏଇଟା ଆପଣ ଗାଲଭାନାଇଜ୍ ଆଇରନ୍ ଆପଣ ଗୋଟେ କୋଟିଂ ହେଇଛି ନା?
ଆଜ୍ଞା।
ଇଏ ଗୋଟେ ଆପଣଙ୍କର କହିବା ମୋଟା ପରଦ ଭଳିଆ। ଇଏଟା ଭାଇ ସବୁଥିରେ ୟୁଜ୍ କରୁଛନ୍ତି?
ସବୁଥିରେ ୟୁଜ୍ ହେଉଛି।
ସବୁଥିରେ ୟୁଜ୍ ହେଉଛି। ଆଉ ସେ ମାନେ କ୍ୱାଲିଟିଟା ସେମିତି ଆପଣଙ୍କୁ ମିଳିବ।
Quality।
ଆଉ ଏଇ ଯେଉଁ ଓଡ଼ିଶା ମାର୍କେଟ ଭିତରେ ଭାଇ କହିବା, ଏବେ ତ କମ୍ପିଟିସନ୍ ଆସ୍ତେ ଆସ୍ତେ ସବୁ ଜିନିଷ ଆସିଲାଣି।
କମ୍ପିଟିସନ୍ ଆସୁଛି, ବଟ୍ ଆମେ ପ୍ରୋଫାଇଲ୍ ଭଲ ୟୁଜ୍ କରୁଛୁ। ଆଉ ରେଟ୍ ବି ବଜେଟ୍ ଫ୍ରେଣ୍ଡଲି ଦେଉଛୁ। ଆଉ ଆପଣଙ୍କର ମେଣ୍ଟେନାନ୍ସ ବି ଆମର ଯେଉଁ ହିସାବ ଯେଉଁ ଟାଇମ୍ରେ ଡାକିବେ ଆମେ ସେଇ ଟାଇମ୍ରେ, ଯେମିତି ଆମେ ପେଭର ବ୍ଲକ୍ରେ ମେଣ୍ଟେନାନ୍ସ କରୁଛୁ ଏବେ ସେମିତି ବି।
ଆଉ ଗୋଟେ ଜିନିଷ ଭାଇଙ୍କ ପ୍ରୋଫାଇଲ୍ ବିଷୟରେ ଟିକେ ମୁଁ ଏଠି ଆଲୋଚନା କରିବାକୁ ଚାହିଁବି। ଭାଇଙ୍କର ଏଠି ଖାଲି ଆମର ଏଇ ଯେଉଁ ଜିନିଷ ଦେଖୁଛନ୍ତି ଏଗୁଡ଼ା ନାହିଁ। ଫାଷ୍ଟ ଭାଇ ଆପଣ ଯଦି କ'ଣ କନଷ୍ଟ୍ରକ୍ସନ୍ ଲାଇନ୍ରେ କ'ଣ କ'ଣ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି?
ଆମେ ପେଭର, ଇଟା, ବାଲି, ଗୋଡ଼ି, ସିମେଣ୍ଟ, କଲର୍, ଆପଣଙ୍କର ଇଣ୍ଟେରିୟର କାମ, ଏକ୍ସଟେରିୟର କାମ, ଲନ୍, ମାନେ ଗଛ, ଫାଉଣ୍ଟେନ୍ ସବୁ।
ସେ ଜିନିଷ ରହୁଛି।
ଆଜ୍ଞା।
ଭାଇଙ୍କର ନିଜର
ଏବେ ଆରମ୍ଭ ହେଇଛି UPVC, ଆଲୁମିନିୟମଟା ଆରମ୍ଭ ହେଇଛି, ଆପଣଙ୍କର WPC door ଆଉ ଆଡ଼୍ ହେବ, ସାନିଟାରୀ ଜିନିଷ ଆଡ଼୍ ହେବ, ଯେଉଁଟା ମାର୍କେଟରେ ରେଟ୍ଠୁ 50% କମ୍ ରେଟ୍ରେ ଆପଣଙ୍କୁ।
ଆଗକୁ ଆଡ଼୍ ହେବ। ଆଉ ବାଲିକୁଦା ଏରିଆ ଯଦି ଗୋଟେ ଭଲ କନଭେନସନ୍ ବି ଚାହୁଁଛନ୍ତି, ଭାଇଙ୍କର ରିସେଣ୍ଟଲି ହେଇଛି। ଆଉ ତା ସାଙ୍ଗରେ ଆପଣ କହିବା ବହୁତ ହି ବଡ଼, କେତେ ସ୍କୋୟାର ଫୁଟର ଅଛି ଭାଇ?
ସେଇଟା 90,000 ସ୍କୋୟାର ଫୁଟର ବରମାଲା କନଭେନସନ୍।
90,000। ପାର୍କିଂ ଏରିଆ କେତେ ବଡ଼ ଅଛି?
ପାର୍କିଂଟା 50,000।
ଆପଣ ଚାହୁଁଛନ୍ତି ବୁକିଂ କରିବା ପାଇଁ, ବୁକିଂ ବି କରିପାରିବେ। ଗୋଟେ ଇନ୍ ହାଉସ୍ରେ ତାଙ୍କର ଲକ୍ଷ୍ମୀନାରାୟଣ କନଷ୍ଟ୍ରକ୍ସନ୍ ବହୁତ ସାରା ଜିନିଷ ଅଛି। ଗୋଟେ ଜାଗାରେ ଗୋଟେ ଛାତ ତଳେ ଆପଣଙ୍କୁ ସବୁ ଜିନିଷ ଦେଖିବା ପାଇଁକା ମିଳିବ। ଆଉ ମେନ୍ କଥା କୁହନ୍ତୁ, ଯେଉଁ ଅଲଗା ବ୍ରାଣ୍ଡର ଯେଉଁ ରହୁଛି, କ'ଣ UPVC ରହୁଛି, ଡିଫରେନ୍ସ କ'ଣ ରହୁଛି?
ଅଲଗା ବ୍ରାଣ୍ଡରେ କ୍ୟାଲସିୟମଟା ତାଙ୍କର କମ୍ ରହୁଛି। ତ ସେଥିପାଇଁ ସେ ତାଙ୍କର ଜଲ୍ଦି ବେଣ୍ଡ ହେବାର ଚାନ୍ସେସ୍ ଅଛି, କଲର୍ ଫେଡ଼୍ କରିବା ଚାନ୍ସେସ୍ ଅଛି। ଆପଣଙ୍କର ଯେଉଁ ଜିନିଷଟା ଆପଣ ପ୍ରିମିୟମ୍ ପାଇଁ ଯେଉଁଟା ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣଙ୍କ ପ୍ରିମିୟମନେସ୍ ଆସିବନି। ଲୋକ ମାର୍କେଟରେ ଜାଣିପାରୁନାହାନ୍ତି ପ୍ରୋଫାଇଲ୍ କ'ଣ, ଆମକୁ ଏଇଠି କମ୍ ଟଙ୍କା ମିଳୁଛି, ସେଠି କାହିଁ ଅଧିକ ଟଙ୍କା। ବ୍ରାଣ୍ଡ ନେଇକି ତାର ଡିଫରେନ୍ସ, ଯେମିତି ଆମେ ଅଡି ଆଉ ରୋଷ୍ଟର ଭିତରେ ଯେମିତି ଆମର ଫରକଟା, ସେମିତି ପ୍ରୋଫାଇଲ୍ ନେଇକି ପ୍ରୋଫାଇଲ୍।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଭିଡ଼ିଓରେ ଦେଖିବେ ଦୁଇଟାକ ପ୍ରଡ଼କ୍ଟ ଅଲଗା ଅଲଗା ବ୍ରାଣ୍ଡର ସେମ୍ ଦେଖାଯିବ। ଯେତେବେଳେ ନିଜେ ଟଚ୍ କରିବେ, ନିଜେ ଆସିକି ଦେଖିବେ ପ୍ରଡ଼କ୍ଟ, ଆପଣ କ୍ୱାଲିଟି ଜାଣିପାରିବେ।
ଆପଣ ଏଇଟା ଗୁଗଲରେ ବି ସର୍ଚ୍ଚ କଲେ ଆପଣଙ୍କୁ ଦେଖେଇଦେବ ପ୍ରୋଫାଇଲର ଭେରାଇଟି ଅଛି।
କ'ଣ କେମିତି ଭେରାଇଟି ଅଛି। ଆଉ ଆପଣ ଭାଇ କହିବା କେମିତିଆ କ'ଣ ଭାଇ କ୍ୱାଲିଟିର ରଖୁଛନ୍ତି ନା ସବୁ ତ ପ୍ରିମିୟମ୍ କ୍ୱାଲିଟି?
ଆମେ ପ୍ରିମିୟମ୍ କ୍ୱାଲିଟିର ଖାଲି ରଖୁଛୁ।
ଆଉ
ରଖୁଛୁ, ବଜେଟ୍ ଫ୍ରେଣ୍ଡଲି, ଲୋକାଲଠୁ ବି ଭଲ ରେଟ୍ରେ ଆମେ ଦେଉଛୁ।
ଭଲ ରେଟ୍ରେ କିନ୍ତୁ ଗୋଟେ ପ୍ରିମିୟମ୍।
Premium product.
ଆଉ ଡୋର୍ ଭାଇ କେତେ ଟଙ୍କା ଷ୍ଟାର୍ଟିଂ ହେଇଯିବ ପର ସ୍କୋୟାର ଫୁଟ?
ସେମ୍ ଆପଣଙ୍କର 450 ରେଞ୍ଜରୁ ଷ୍ଟାର୍ଟ ହେଇଯିବ।
450 ଟଙ୍କା।
ଆଜ୍ଞା।
ଆଉ ଆମର କହିବା ଆଉ କ'ଣ କ'ଣ ଆପଣଙ୍କର ରହିବ ଆଗକୁ ସର୍ଭିସେସ୍?
WPC door, WPC window, ଡବ୍ଲ୍ୟୁପିସିର ଚୌକାଠ।
ଏଗୁଡ଼ା ସବୁ ଆସିବ।
CNC cutting, ଆପଣ ଯେମିତି ଚାହିଁବେ ଆପଣଙ୍କର କଟିଂ କରି ସେମିତି ଜିନିଷ ନେଇପାରିବେ।
ଆଉ କନଷ୍ଟ୍ରକ୍ସନ୍ ଲାଇନ୍ରେ ଭାଇ ଆପଣ କେତେ ବର୍ଷ ହେଇଗଲାଣି?
10 ଇୟର୍ସ।
10 ଇୟର୍ସ।
ଆଜ୍ଞା।
ଆପଣ ଆସ୍ତେ ଆସ୍ତେ ଯେଉଁ ମାର୍କେଟ ସିଫ୍ଟ ହେଉଛି, ଇଏ ଯେଉଁ ଜିନିଷ ଆମର କହିବା ମାର୍କେଟରେ ଆଗକୁ କେତେ ବୁମ୍ କରିବ ଆଉ ଏଇ ଯେଉଁ ଜିନିଷ ଡିମାଣ୍ଡ କେତେ ବଢ଼ିବ ଆଗକୁ?
ଆଗକୁ ତ ଏବେ କନଷ୍ଟ୍ରକ୍ସନ୍ ଯେଉଁ ରେଟ୍ରେ ବଢ଼ୁଛି, ଏବେ ସମସ୍ତଙ୍କ ପାଖରେ ଫାଷ୍ଟ ଜିନିଷ ହେଉଛି ଫୁଡ଼ିଂ ଆଉ ହୋମ୍ ଷ୍ଟେ। ତ ଷ୍ଟେ ପାଇଁ ଯେତିକି ସବୁ ୟୁଜ୍ କରୁଛନ୍ତି, ଏବେ ମାର୍କେଟ ହିସାବରେ ଆମେ ୟୁପିଭିସିଟା, ଏବେ ଆଲୁମିନିୟମଟା ଟିକେ ଚିପ୍ ଦେଖାହେଉଛି, ତ ସେଥିପାଇଁ ଲୋକ ୟୁପିଭିସି କି ଇଏ କରୁଛନ୍ତି।
ଆଉ
ଏଇଟା ଜର୍ମାନ ଟେକ୍ନୋଲୋଜି ଯେହେତୁ ଲୋକ ସବୁ ଆଫୋର୍ଡ କରୁଛନ୍ତି ଏ ଜିନିଷ, ରେଟ୍ କମ୍ରେ ଆପଣଙ୍କର ଭଲ ଜିନିଷ ମିଳୁଛି।
ଆଉ ଯେଉଁମାନେ ଚାହୁଁଛନ୍ତି ରେଣ୍ଟାଲ ପର୍ପଜ୍ ସବୁ ଘର ବନେଇଛନ୍ତି ଦେବା ପାଇଁକା, କାଠ କଷ୍ଟିଂ ଅଧିକା ଆସୁଛି କି ଆମର କହିବା ବୋର୍ଡ଼ କଷ୍ଟିଂ ଆପଣଙ୍କୁ ଅଧିକା ଆସୁଛି, ଆକୁ ନେଇକି ଆପଣ ଲଗେଇ ପାରିବେ। ଆଉ ଗୋଟେ ବେଷ୍ଟ ଜିନିଷ ହେଉଛି ଏ ଜିନିଷ ଖୋଲିକି ଆରାମସେ ଆପଣ ଲଗେଇ ପାରିବେ।
ଲଗେଇ ପାରିବେ।
ଏଇଟାର ସବୁଠୁ କନଭିନିଏଣ୍ଟ ଏଇଟା ରହୁଛି ଯେ ଆପଣ ଖୋଲିକି ଲଗେଇ ପାରିବେ, ଆପଣଙ୍କର କିଛି ବି ଅସୁବିଧା
ଜଲ୍ଦି ହେଇପାରିବ। ଆପଣଙ୍କର ଗୋଟେ ଅଫିସ୍ ମନେକର ଏଇଠି ଅଛି, ଖୋଲା ଅଛି, ଆପଣଙ୍କର ଚାମ୍ବର ବନେଇବାକୁ ଚାହୁଁଛନ୍ତି, ଆମେ ଅଫିସ୍ ଚାମ୍ବର ଆପଣଙ୍କୁ 2 ଟୁ 3 ଡେଜ୍ ଭିତରେ ଟୋଟାଲ ପାର୍ଟିସନ୍ ସହିତ ଆପଣଙ୍କର ବନେଇକି ଆପଣ
ମାନେ ଓପନ୍ ସ୍ପେସ୍ ପୁରା ଅଛି। ଆପଣ କହିବେ ମୋର ଚାରିଟା ପାଞ୍ଚଟା ପାର୍ଟିସନ୍ ଦରକାର, ମେନ୍ ଅଫିସ୍ ଦରକାର, ତା ସାଙ୍ଗରେ ଆମର କହିବା ଅଫିସ୍ ଷ୍ଟାଫ୍ ମାନଙ୍କର ଦରକାର କାମ କରିବା ପାଇଁ।
Partition ଦରକାର, ତ ଏଇଟା ପ୍ରିମିୟମ ଲୁକ୍ ବି ଦବ ଆଉ ଆପଣଙ୍କର ଭଲ ବି ରଖିବ। ଆଉ ଆପଣ ହଠାତ୍ କିନା ଆପଣଙ୍କର ବାଥରୁମ୍, ଓପନ୍ ବାଥରୁମ୍ ବି କରିପାରିବେ, କ୍ଲୋଜ୍ ବାଥରୁମ୍ ଡୋର୍ ଫୋର୍ ଆପଣ କରିପାରିବେ, ଡୋର୍ ପାର୍ଟିସନ୍ କରିପାରିବେ।
ହେଇପାରିବ।
ସବୁ ଜିନିଷ ହେଇପାରିବ।
ତଥାପି ଅଫିସ୍ କାମ କୋଉଠି କୋଉଠି କଲେଣି?
ଅଫିସ୍ କାମ ଭୁବନେଶ୍ୱରରେ କଲାଣୁ, ଦୁଇ ତିନି ଜାଗାରେ କଲାଣୁ।
ଏଇ ଯେଉଁ ପାର୍ଟିସନରେ ଭାଇ ଆପଣ କ'ଣ କୋଉ ଜିନିଷ ୟୁଜ୍ କରୁଛନ୍ତି?
ପାର୍ଟିସନରେ ଆପଣଙ୍କର ଯେଉଁ ଫୋର୍ ପୋଲ୍ ଯେଉଁ ଥୁଆ ହେଇଛି, ତା ଦେହରେ ଜିଆଇ ଲାଗିକି ଦିଆ ହଉଛି।
Prominence-ର?
ହଁ, ପ୍ରୋମିନାନ୍ସର ସବୁ ୟୁଜ୍।
ଆଉ ଯେଉଁ ଆମର କହିବା ପାର୍ଟିସନ୍ ମଝିରେ କୋଉଟା ଲଗାଉଛନ୍ତି? ପ୍ଲାଏ ଲଗାଉଛନ୍ତି ନା କ'ଣ ଲଗାଉଛନ୍ତି?
ନା, କାଚ ଲାଗୁଛି, ଏସସିପି ଲାଗୁଛି, ଆମର ଚ୍ୟାନେଲ ବି ଆସୁଛି, ସେଇଟା ବି ଲାଗୁଛି।
ସେଇଟା ବି ଲାଗୁଛି।
ହଁ।
ଆଉ କେତେ ମଜବୁତ ରହିବ?
ବହୁତ ମଜବୁତ, ଟପ୍ ଏଣ୍ଡ ୟୁଜ୍ ହେଉଛି ତା ଦେହରେ।
କାନ୍ଥ ଭଳିଆ ଲାଗିବ। ହଁ, କିଏ ଗୋଟେ ଆଉଛି ଗଲେ ବି ମାନେ କହିବା ଜିନିଷପତ୍ର ମାଡ଼ ହେଇଗଲେ?
କିଛି ହବନି। ନା, ତା ଦେହରେ ଜିଆଇ ଦିଆହେଉଛି, ଜିଆଇ ୱେଲ୍ଡିଂ ହେଇକି ରହୁଛି।
ଏମିତି ଜିନିଷ ରହୁଛି ନା? ତ ଆସିକି କଣ୍ଟାକ୍ଟ କରିବା ପାଇଁ ଯେ ନ ଭୁଲି, ଭାଇଙ୍କ ପାଖରେ ଡିମାଣ୍ଡ ବହୁତ ରହୁଛି। ମାନେ ଅଲରେଡ଼ି ଗାଡ଼ି ଆସିକି ଅଲରେଡ଼ି ଜିନିଷ କିଛିଟା ନେଇଯାଇଛି। ଇଏ ଏବେ ବସ୍ ଜଷ୍ଟ ଯିବା ପୂର୍ବରୁ ଭାଇ ଡାକିଛନ୍ତି, ଆମେ ଆସିକି କଭର କରିବାକୁ ପହଞ୍ଚି ଯାଇଛୁ ବାଲିକୁଦାରେ। ଆଉ ଯଦି ଆପଣ କୌଣସି ସର୍ଭିସ୍ ରିଲେଟେଡ଼ ବି ଆପଣଙ୍କର ଦରକାର, କଥା ହେବା ପାଇଁ ଚାହୁଁଛନ୍ତି, ନମ୍ବର ଅଲରେଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ଫାଷ୍ଟ କଥା ରହୁଛି ପ୍ରିମିୟମ୍ ପ୍ରଡ଼କ୍ଟ ରହୁଛି। ଏଗୁଡ଼ା ଭାଇ ବାହାରେ କହିବା ବାଙ୍ଗାଲୋର, ଦିଲ୍ଲୀ ଫିଲ୍ଲି କେଉଁଠି ୟୁଜ୍ ହେଉଛି ବେଶୀ?
ପ୍ରୋମିନାନ୍ସ ଅଲ୍ ୱାର୍ଲଡରେ 2 ନମ୍ବର ଆସୁଛି।
ଅଲ୍ ୱାର୍ଲଡରେ ରାଙ୍କିଙ୍ଗ 2 ନମ୍ବର ଅଛି। ଏ ବ୍ରାଣ୍ଡ କେତେ ବର୍ଷର?
ବ୍ରାଣ୍ଡ ଆପଣଙ୍କ 30-40 ଇୟର୍ସର।
ଆଉ ଏଠି ଆପଣଙ୍କର କହିବା ପ୍ରୋମିନାନ୍ସଟା ଆପଣ ମଗାଉଛନ୍ତି, ଆପଣଙ୍କର ଯେଉଁ ନିଜେ କରୁଛନ୍ତି, ଆପଣଙ୍କ ବ୍ରାଣ୍ଡ କ'ଣ ରହୁଛି?
ଆମର ଟୋଟାଲି ଆମେ ପ୍ରୋମିନାନ୍ସରେ କରୁଛୁ ଆଉ ସିମ୍ଟା ରଖୁଛୁ।
ସିମ୍ଟା ରଖୁଛନ୍ତି।
ଆଜ୍ଞା।
ଆଉ ଆପଣଙ୍କ ହିସାବରେ ଆପଣ ବଜେଟ୍ ଭାଇ ପାଖାପାଖି ସେମ୍ ଆସିବ?
ବଜେଟ୍, ପ୍ରୋମିନାନ୍ସ ସବୁ ସେମ୍। ଆମେ ଆମର ଭ୍ୟାଲୁ ବେଶୀ ଆମେ କଷ୍ଟମର ଭଲ୍ୟୁମ୍ରେ ଦେଖୁଛୁ, ଆମର ବେଶୀ କଷ୍ଟରେ ଇଫେକ୍ଟିଭ ନୁହେଁ। ଆମେ ଅଳ୍ପ କଷ୍ଟ ରଖି, ଆମେ ଯେହେତୁ ହୋଲସେଲରେ ବିଜନେସ୍ କରୁଛୁ, ତ ରେଟ୍ କମ୍ ରଖୁଛୁ।
କହିବା ଅଲଗା ଭାଇ ଆପଣଙ୍କର କହିବା ଯେତିକି ଅଛନ୍ତି, ଯେଉଁମାନେ ପ୍ରୋମିନାନ୍ସ ୟୁଜ୍ କରନ୍ତି, ତାଙ୍କଠୁ ଆପଣଙ୍କ କଷ୍ଟିଂ କେମିତି ରହିବ?
ଆମ କଷ୍ଟିଂ, ଆମେ ଯେହେତୁ ଆମ ପାଖରେ କନଷ୍ଟ୍ରକ୍ସନ୍ ନିଜର ରହୁଛି, ଆମ ପାଖରେ ଅଲଗା ମେଟେରିଆଲ ରହୁଛି, ଅଲଗା ଜିନିଷ ରହୁଛି, ଆମେ ଅଲଗା ଭେରାଇଟିରେ ଡିଲ୍ କରୁଛୁ, ତ ଆମ ପାଖରେ ଡିଲିଂଟା ଏଇଟା ସବୁଠୁ ଶସ୍ତାରେ ରହିବ, କଷ୍ଟିଂରେ କମ୍ରେ ରହିବ। କିନ୍ତୁ ଆମର ଅଲଗା ଜିନିଷ ବି ତାଙ୍କ ପାଖକୁ ଯାଉଛି, ତ ସେଥିରୁ ଆମେ ପ୍ରଫିଟ୍ ପାଉଛୁ। ଆମ ପାଖରେ କେବଳ UPVC window door ନାହିଁ ଯେ ଆମେ କେବଳ ତା ଦେହରେ ହିଁ ପଇସା ଅଧିକ ନେବୁ। ଆମ ପାଖରେ ସବୁ ପ୍ରକାର ଜିନିଷ ଯେହେତୁ ରହୁଛି, ତ ଆମର କଷ୍ଟିଂଟା କମ୍।
ଆଉ ଭେରାଇଟି ବହେ ପ୍ରକାର ଅଛି, ଆପଣ ଆସିକି ସିଲେକ୍ସନ୍ କରିପାରିବେ। ଅପସନ୍ ଭାଇ ପୁରା ଫୁଲ୍ ରଖିଛନ୍ତି। ଲୋକେସନଟା ଭାଇ କହିଦିଅନ୍ତୁ, କେମିତି ଆସିବେ ଲୋକମାନେ?
କଟକ ବାଲିକୁଦା ଆସିଲେ।
ଆଉ ଏବେ ଟିକେ ମେନ୍ କଥା ଆଉ ଯେଉଁମାନେ ଆସିକି ପଛପଟେ।
ବର୍ମାଲା କନଭେନସନ୍ର ପଛପଟେ।
ଆଉ ଯେଉଁମାନେ ଲୋକମାନେ ଡାଇରେକ୍ଟ ଆସି ନେବେ, କିଣିକି ଘରେ ଲଗେଇ, ସିଏ ତ ଜିନିଷ ରହିଲା, ଆସିକି ଡାଇରେକ୍ଟ ନେଇପାରିବେ। ଯେଉଁମାନେ ଚାହୁଁଛନ୍ତି ଭାଇ ନିଜ ଏରିଆରେ ସେଲ୍ କରିବା ପାଇଁ, ତାଙ୍କ ପାଇଁ ଅପସନ୍ କ'ଣ କେମିତି ଅଛି?
ତାଙ୍କ ପାଇଁ 20% ଆମେ କଷ୍ଟ କଟିଂ କରିକି ଦେବୁ।
କେତେ ଟଙ୍କାରୁ ଗୋଟେ ଭାଇ ଲଗେଇବାକୁ ପଡ଼ିବ? ମାନେ ଯଦି କହିବା ଷ୍ଟାର୍ଟିଂ କରିବେ, ଏଇ ଯେଉଁ ଆମର କହିବା UPVC, କେତେ ଟଙ୍କାରୁ ଗୋଟେ ଆରମ୍ଭ କରିହେବ ଇନଭେଷ୍ଟମେଣ୍ଟ?
ଇନଭେଷ୍ଟମେଣ୍ଟ 50,000 ଟଙ୍କାର ବି କରିପାରିବେ।
50,000 ଟଙ୍କା।
ଆଜ୍ଞା। ଯେଉଁମାନେ ମାନେ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ ଏବେ ଜବ୍ ସମସ୍ୟା ଯେଉଁମାନଙ୍କର ରହୁଛି, ସେମାନେ ଯଦି ମାର୍କେଟରୁ ଅର୍ଡ଼ର ଉଠେଇକି ପାରିବେ, ଆମେ ତାଙ୍କୁ ସେଇ ରେଟ୍ରେ, ଆମେ ତାଙ୍କୁ ମାର୍କେଟରୁ ଅର୍ଡ଼ର ଉଠେଇଲେ, ମୁଁ ତାଙ୍କୁ ସପ୍ଲାଏ କଲି, ମୁଁ ତାଙ୍କୁ ତାଙ୍କ ମାର୍ଜିନ୍ ବି କରେଇ ପାରିବି।
ଆପଣ ହେଲ୍ପ ବି କରିପାରିବେ।
ହେଲ୍ପ ବି ଏଷ୍ଟାବ୍ଲିଶ କରିପାରିବେ।
କେମିତି କ'ଣ ଏଷ୍ଟାବ୍ଲିଶ କରିବେ।
ବହୁତ ଯୁବଗୋଷ୍ଠୀ ଅଛନ୍ତି ଯେଉଁମାନେ ସବୁ କାମ କରିପାରୁନାହାନ୍ତି, ବାହାରକୁ ଯାଇପାରୁନାହାନ୍ତି, ଦାଦନ ଖଟିବାକୁ ଯାଉଛନ୍ତି। ସେ ଏଇଠି ବସିକି ସେ ତାଙ୍କର ଯେଉଁଠି ଘର କାମ ଚାଲିଛି, ସେ ଜାଗାରେ ଆମକୁ ଜୁଟେଇ ଦେଲେ ଆମେ ତାଙ୍କର ମାର୍ଜିନ୍, ଆମେ ପିଲା ରଖିଲେ ବି ଆମେ ଯେତିକି ପଇସା ଦେଇଥାନ୍ତୁ, ତାଙ୍କୁ ଆମେ ଗୋଟେ ଗୋଟେ ବିଲ୍ଡିଂରେ ସେତିକି ପଇସା।
ଆଉ ଦେଖନ୍ତୁ, ଲକ୍ଷ୍ମୀନାରାୟଣ କନଷ୍ଟ୍ରକ୍ସନ୍ ଗୋଟେ ବଡ଼ କମ୍ପାନୀ, ଆପଣ ଜାଣିଥିବେ। ଆପଣ ତାଙ୍କ ଚ୍ୟାନେଲ୍ ପାର୍ଟନରର ବି ଆପଣ ସାହାଯ୍ୟ ନେଇପାରିବେ।
ଆଜ୍ଞା।
ଯେହେତୁ ତାଙ୍କର କହିବା ନେଟୱାର୍କ ବହୁତ ବଡ଼ ଅଛି, ସେଇଟାର ବି ଲାଭ ଆପଣଙ୍କୁ ମିଳିଯାଇପାରିବ। ନମ୍ବର ଆପଣଙ୍କୁ ଅଲରେଡ଼ି ଦେଇଛି। UPVC ଯେକୌଣସି ପ୍ରଡ଼କ୍ଟ ଆପଣ ଚାହୁଁଛନ୍ତି, ପେଭର ବ୍ଲକ୍ ଦରକାର କି ଯାହା ବି ଇଣ୍ଟେରିୟର ଆପଣ ଚାହୁଁଛନ୍ତି ଡିଜାଇନ୍ ବି ଭାଇଙ୍କ ପାଖରୁ ବନେଇ ପାରିବେ। ଆଗକୁ ଦେଖା ଆଉ ଗୋଟେ ଇନୋଭେଟିଭ୍। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID channel follow କରିପାରିବେ। ପ୍ରଡ଼କ୍ଟ କେମିତି ଲାଗିଲା, ଲାଟେଷ୍ଟ ପ୍ରଡ଼କ୍ଟ ଆପଣଙ୍କର ଲକ୍ଷ୍ମୀନାରାୟଣ ଆମର କନଷ୍ଟ୍ରକ୍ସନ୍, କମେଣ୍ଟ କରିବା ଯେମିତି ନ ଭୁଲିବେ। ସେ ପର୍ଯ୍ୟନ୍ତ ଚିରଞ୍ଜୀବୀ ଭାଇ ମୁଁ ରହିଲି ଆପଣ କମେଣ୍ଟ ଅପେକ୍ଷାରେ। ନମସ୍କାର।